ଏହି ତିନୋଟି ପକ୍ଷୀ ଘରକୁ ଆସିଲେ ଆପଣ ହୋଇଯିବେ ବର୍ବାଦ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଅନେକ ପ୍ରକାରର ପକ୍ଷୀ ଦେଖିଥିବେ, କିନ୍ତୁ ସେହି ପକ୍ଷୀମାନଙ୍କ ମଧ୍ୟରୁ କିଛି ପକ୍ଷୀ ଶୁଭ ସଂକେତ ଦେଇଥାନ୍ତି ତ ଆଉ କିଛି ପକ୍ଷୀ ଅଶୁଭ ସଂକେତ ଦେଇଥାନ୍ତି। ଏମିତି ତିନୋଟି ପକ୍ଷୀ ରହିଥାନ୍ତି, ଯେଉଁମାନେ ଗୃହକୁ ଆସିବା ଦ୍ୱାରା ଘର ବର୍ବାଦ ହୋଇଯାଇଥାଏ, ପରିବାରରେ ଆର୍ଥିକ ସଙ୍କଟ ଦେଖାଯାଇଥାଏ, ଏମିତିକି ଦୁଃଖର କଳା ବାଦଲ ଖେଳିଯାଏ। ଗର୍ଭବତୀ ମହିଳାଙ୍କ ପାଇଁ ଏହା ମଧ୍ୟ ଅଶୁଭ ହୋଇଥାଏ। ଏହି ତିନୋଟି ପକ୍ଷୀ ଭୁଲରେ ବି ଘରକୁ ଆସିବା ଉଚିତ ହୋଇନଥାଏ। ଆସନ୍ତୁ ଜାଣିବା ସେହି ତିନୋଟି ପକ୍ଷୀ ବିଷୟରେ, ଯେଉଁମାନେ ଗୃହକୁ ଆସିବା ଆଦୌ ମଧ୍ୟ ଠିକ ନୁହେଁ। ପ୍ରଥମେ ବାଦୁଡ଼ି। ଯଦି ଘର ଭିତରେ ବାଦୁଡ଼ି ଆସିଯାଏ, ତେବେ ଘରେ ରୋଗ ଓ ମୃତ୍ୟୁ ବାସ କରିଥାଏ। ସେହିପରି ମାନ୍ୟତା ଅଛି କି ଘରେ ବାଦୁଡ଼ି ରହିଲେ ପରିବାର ଭାଙ୍ଗି ଯାଇଥାଏ। ବାଦୁଡ଼ି ଦେଖିବା ବା ଗୃହକୁ ଆସିବା ଅଶୁଭ ମଧ୍ୟ ମନା ଯାଇଥାଏ। ଏମିତି ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି। ବାଦୁଡ଼ିକୁ ଶୁଭ ମନାଯାଏ ନାହିଁ। ବାଦୁଡ଼ି ଗୃହକୁ ଆସିବା ଦ୍ୱାରା ନାନା ସମସ୍ୟା ଆସିଥାଏ। ଦ୍ୱିତୀୟରେ କାଉ। କାଉ ବାରମ୍ବାର ଘରକୁ ଆସିବା ବା ଘରେ ବସା ବାନ୍ଧିବା ଆଦୌ ଭଲ ମନାଯାଏ ନାହିଁ। ସେହିପରି ସକାଳୁ ଉଠି କାଉକୁ ଦେଖିବା ଅନେକ ଗୁଡ଼ିଏ ସଂକେତ ଦେଇଥାଏ। ଯଦି କାଉ ସ୍ୱପ୍ନରେ ଶବ୍ଦ କରୁଥାଏ କିମ୍ବା ଘରେ ବସିଥିବାର ଦେଖିଲେ, ତେବେ ଏହାର ଅର୍ଥ ସମାଜରେ ଖ୍ୟାତି ବୃଦ୍ଧି ପାଇଥାଏ। କାଉକୁ ସ୍ୱପ୍ନରେ ବିଭିନ୍ନ ରୂପରେ ଦେଖିବା ଶୁଭ ଓ ଅଶୁଭର ଲକ୍ଷଣ ହୋଇଥାଏ। ତୃତୀୟରେ ପେଚା। ଯଦି ଗୃହକୁ ବାରମ୍ବାର ପେଚା ଆସୁଥାଏ ଓ ଗୋଟିଏ ଦିଗରେ ଶବ୍ଦ କରୁଥାଏ, ତେବେ ଏହାକୁ ଅଶୁଭ ସଂକେତ ବୋଲି ମନାଯାଇଥାଏ। ମନାଯାଏ କି ଥରେ କି ଦୁଇଥର ପେଚା ଘରକୁ ଆସିଲେ ବହୁତ ଶୁଭ ହୋଇଥାଏ, କିନ୍ତୁ ବାରମ୍ବାର ପେଚା ଘରକୁ ଆସିଲେ ତେବେ ଏହା ଅଶୁଭର କାରଣ ହୋଇଥାଏ। ଯଦି ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ।